ହଜାର ହଜାର ସମର୍ଥକ, ହଜାର ହଜାର ପ୍ରଶଂସକ, ଏମାନଙ୍କ ଭିଡ଼ରେ ବର୍ତ୍ତମାନ ରୋଡ ଶୋ କାର୍ଯ୍ୟକ୍ରମ ଚାଲିଛି ଭବାନୀପାଟଣାରେ। କାର୍ତ୍ତିକ ପାଣ୍ଡିଆନଙ୍କର ବିପୁଳ ଜନସମର୍ଥନ, ଭଲ ପାଇବା, ଆଶୀର୍ବାଦ ମଧ୍ୟ ମିଳୁଥିବା ଦେଖିବାକୁ ମିଳୁଛି। ହାତରେ ଶଙ୍ଖ ଚିହ୍ନ, ପ୍ଲାକାର୍ଡ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫଟୋଚିତ୍ର ସମସ୍ତଙ୍କ ହାତରେ। ବିପୁଳ ଭଲ ପାଇବା, ଶ୍ରଦ୍ଧା, ଆଶୀର୍ବାଦ ମଧ୍ୟ ମିଳୁଛି କାର୍ତ୍ତିକ ପାଣ୍ଡିଆନଙ୍କୁ। ସମସ୍ତେ ଯେମିତି ଚାତକ ଭଳି ଚାହିଁ ରହିଛନ୍ତି। ଟିକେ ନିକଟରୁ ଆମେ ଦେଖିବୁ କାର୍ତ୍ତିକ ପାଣ୍ଡିଆନଙ୍କୁ। ଏଥିସହିତ ଭଲ ପାଇବା ମଧ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଭବାନୀପାଟଣାରେ ଜନସମୁଦ୍ର ପାଲଟି ଯାଇଛି ପୁରା ରାସ୍ତା। ରାସ୍ତା ସାରା ଲୋକଙ୍କର ଭିଡ଼ ଏବଂ ରୋଡ ଶୋ ଭବାନୀପାଟଣାରେ କାର୍ତ୍ତିକ ପାଣ୍ଡିଆନଙ୍କର ଆପଣମାନେ ଦେଖିପାରୁଛନ୍ତି। ଏଥିସହିତ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ ଏବଂ ସରକାରୀ ସ୍ତରରେ ଯେଉଁ ସବୁ ଯୋଜନା ରହିଛି ତାକୁ ମଧ୍ୟ ଆପଣ ପାଇବେ। ଏଥିସହିତ ଆଗାମୀ ଦିନରେ ସରକାର ଗଢ଼ିବେ, ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ମଧ୍ୟ ସେତିକି ଅଜାଡ଼ନ୍ତୁ ଏବଂ ଆଗକୁ ଏ ବିକାଶ ଧାରା ଜାରି ରହିବେ କଥା ମଧ୍ୟ ଆଜି କହିଥିଲେ। ଏଥିସହିତ ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଛୋଟ ଛୁଆଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। କେତେ ଯେ ଭଲ ପାଇବା କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି ଆପଣ ଏଇଠୁ ଅନୁମାନ କରିପାରୁଥିବେ। ଏ ବିପୁଳ ଜନସମର୍ଥନ, ଜନସମୁଦ୍ର ବର୍ତ୍ତମାନ ପାଲଟି ଯାଇଛି ଭବାନୀପାଟଣାର ଏ ପୁରା ରାସ୍ତା। ଯେତେବେଳେ କାର୍ତ୍ତିକ ପାଣ୍ଡିଆନଙ୍କର ଏ ବିଶାଳ ରୋଡ ଶୋ, ସେଥିରେ ସମସ୍ତଙ୍କୁ ଦେଖିବାକୁ ମିଳୁଛି, ହାତ ଯୋଡୁଛନ୍ତି, ସମସ୍ତଙ୍କୁ ଭଲ ପାଇବା, ଆଶୀର୍ବାଦ ଅଜାଡ଼ି ଦେଉଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି।
ନବୀନ, ନବୀନ, ଆମ ନବୀନ, ନବୀନ, ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ, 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 ଆମ ନବୀନ, ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ।
ତେବେ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି, ଯେଉଁଠି କାର୍ତ୍ତିକ ପାଣ୍ଡିଆନଙ୍କର ରୋଡ ଶୋ, ବିପୁଳ ଜନସମର୍ଥନ, ଏଥିସହିତ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଆଗକୁ ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବାକୁ ହେଲେ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ନିତ୍ୟାନ୍ତ ଆବଶ୍ୟକ। ଏଥିସହିତ ବିପୁଳ ପରିମାଣରେ ଭୋଟ ଦିଅନ୍ତୁ, ଜୟଯୁକ୍ତ କରାନ୍ତୁ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଆଜି ଦିନ ତମାମ କ୍ୟାମ୍ପେନ୍ କରିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ଭୋଟ ଭିକ୍ଷା ମଧ୍ୟ କରିଥିଲେ, ଆଶୀର୍ବାଦ ଲୋଡ଼ିଥିଲେ କାର୍ତ୍ତିକ ପାଣ୍ଡିଆନ। ଯେତେବେଳେ କଳାହାଣ୍ଡି ବିଜେଡି ଲୋକସଭା ପ୍ରାର୍ଥୀ ହେଉଛନ୍ତି ଲମ୍ବୋଦର ନାୟକ, ଏଥିସହିତ ଭବାନୀପାଟଣାର ଯେ ବିଧାନସଭା ପ୍ରାର୍ଥୀ ଅଛନ୍ତି ଲଲିତା ନାୟକ, ତାଙ୍କ ପାଇଁ ଆଜି ଭୋଟ ଭିକ୍ଷା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ସମସ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଇଏ ସବୁ ଚିତ୍ର ପ୍ରମାଣିତ କରୁଛି କେତେ ଯେ ଭଲ ପାଇବା ରହିଛି କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତି। ଭବାନୀପାଟଣାରେ ପାଣ୍ଡିଆନଙ୍କର ରୋଡ ଶୋ, ବିପୁଳ ଭଲ ପାଇବା ମଧ୍ୟ ମିଳୁଛି। ଆପଣମାନେ ଦେଖିପାରୁଛନ୍ତି ହାତରେ ସମସ୍ତଙ୍କର ଶଙ୍ଖ ଚିହ୍ନ, ପତାକା, ଏଥିସହିତ ମୁଖ୍ୟମନ୍ତ୍ରୀଙ୍କର ଫଟୋଚିତ୍ର ମଧ୍ୟ ସମସ୍ତଙ୍କ ହାତରେ ରହିଛି। ଏଥିରୁ ଗୋଟିଏ କଥା ପ୍ରମାଣିତ ହୋଇପାରୁଛି, ଭଲ ପାଇବା। ବିଶାଳ ରୋଡ ଶୋ ଏବଂ ନିଜେ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ସମସ୍ତଙ୍କୁ ଜୁହାର କରୁଛନ୍ତି, ହାତ ଯୋଡୁଛନ୍ତି, ହାତ ମିଳାଉଛନ୍ତି। କଳାହାଣ୍ଡି ଲୋକସଭା ପ୍ରାର୍ଥୀ ଯିଏ ଲମ୍ବୋଦର ନିଆଲ ଅଛନ୍ତି, ସହିତ ଭବାନୀପାଟଣାର ଲତିକା ନାୟକ, ତାଙ୍କ ପାଇଁ ଆଜି ଭୋଟ ଭିକ୍ଷା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଏବଂ ଆଗକୁ ନିର୍ବାଚନ, ପ୍ରତ୍ୟେକ ଦଳ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରୁଛନ୍ତି। ଏହାରି ଭିତରେ ଏ ଭବାନୀପାଟଣାର ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ଜନସମୁଦ୍ର ପାଲଟି ଯାଇଛି ପୁରା ଇଏ ରାସ୍ତା। ଏଥିସହିତ ଫୁଲ ତୋଡ଼ା ମଧ୍ୟ ସମସ୍ତେ ଦେଉଛନ୍ତି, ଆଶିଷ ଲୋଡ଼ିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ତେବେ ମୁଖ୍ୟ କଥା ହେଉଛି ବିକାଶ। ଯେ ପର୍ଯ୍ୟନ୍ତ ବିକାଶ ଜାରି ରହିଛି, ଲୋକେ ତାକୁ ହିଁ ଭରସା କରିଛନ୍ତି, ତାକୁ ହିଁ ଭରସା କରିବେ। ଆଉ ଇଏ ଗୋଟିଏ କଥା ପ୍ରମାଣିତ ହୋଇଛି କି ଦୀର୍ଘ ଦଶନ୍ଧି ଧରି ଗୋଟିଏ ସରକାର ରହିଆସିଛି ଏବଂ ବିକାଶ ଧାରା ରହିଛି ଏବଂ ଆଗକୁ ମଧ୍ୟ ବିକାଶ ଧାରା ଜାରି ରହିବ। ତେଣୁକରି ଆପଣଙ୍କର ସେତିକି ଭଲ ପାଇବା, ଆଶୀର୍ବାଦ ଆମ ଉପରେ ରହିବା ନିହାତି ଆବଶ୍ୟକ। ଏ କଥା ମଧ୍ୟ କହିଛନ୍ତି କାର୍ତ୍ତିକ ପାଣ୍ଡିଆନ।